ହଁ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ ଆଉ ଗୋଟେ ନୂଆ ପ୍ରକାର ଭ୍ଲଗ୍। ଆଉ ନୂଆ ପ୍ରକାର ଭ୍ଲଗ୍ ତ ନୁହଁ, ବହୁତ କମେଡ଼ି ଟାଇପ୍ର ଭ୍ଲଗ୍। ଆପଣମାନେ କମେଡ଼ି ନିଅନ୍ତୁ, ରିଏଲ୍ ନିଅନ୍ତୁ, ବହୁତ ରିଏଲ୍ ଷ୍ଟୋରି, ଆମ ନିଜ ଷ୍ଟୋରି। ଆପଣମାନେ ମୋବାଇଲରେ କେବେ ରିଚାର୍ଜ 2 ଦିନ ଆଗରୁ, ରିଚାର୍ଜ ସରିବା ଆଗରୁ ଫୋନ୍ କରିଥିବେ। ଫୋନ୍ କଥା କଷ୍ଟମର ତ ଫୋନ୍ କରୁଥିବ, ଆପଣମାନେ ଜାଣିଥିବେ। ଫୋନ୍ କରିଥିଲା ପରେ ଆପଣମାନେ ଫୋନ୍ ଆସିଥିବ ତ 2 ଦିନ ଭିତରେ ଆପଣ ରିଚାର୍ଜ ସରିଯିବ, ତୁମ ରିଚାର୍ଜ ସରିଯିବ, ଆପଣମାନେ ରିଚାର୍ଜ କରି ନିଅନ୍ତୁ, ଆପଣମାନେ ରିଚାର୍ଜ କରି ନିଅନ୍ତୁ। ଆଉ 2 ଦିନ ପରେ ସରିଗଲା ପରେ ଆପଣମାନେ ସାଙ୍ଗମାନଙ୍କ ସହିତ ଧାର ମାଗିଥିବେ ଆଉ ରିଚାର୍ଜ କରିବା ପାଇଁ। ଆଉ ବହୁତ ବଢ଼ିଆ ଲାଗିଲା ରିଚାର୍ଜ ଯେତେବେଳେ କରିବ, ଆଉ ରିଚାର୍ଜ ଯେତେବେଳେ ସରିଯାଇଥିବ, ସେଇ ଦିନଟା ତୁମକୁ କେତେ ବଢ଼ିଆ ଲାଗିଥିବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। କାହିଁକିନା ମୁଁ ଯେଉଁ ରିଚାର୍ଜ 2 ଦିନ ସରିଗଲା, ରିଚାର୍ଜ ମୁଁ 2 ଦିନ କରିପାରିନଥିଲି। ବହୁତ ବଢ଼ିଆ ଲାଗିଲା, ଗାଁ କଥା ବହୁତ ଭଲ ଲାଗିଲା। ଆଉ ପ୍ରକୃତରେ ସେ ଯେତିକି ଦିନ 2 ଦିନ ସରିଛି, 2 ଦିନ ଆମେ 2 ଦିନ ଜାଣିଛୁ, 2 ଦିନ ମହତ୍ଵ କ'ଣ ସେଇଟା ଆମେ ଜାଣିପାରିଲୁ। କାହିଁକି ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ ଆପଣମାନେ। ଇଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜାଣିଲେ ଜାଣିପାରିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ। କାହିଁକିନା 2 ଦିନ ଆମେ ଯଦି ରିଚାର୍ଜ ସରିଗଲା, ମୋବାଇଲ ଧରିବାକୁ ଇଚ୍ଛା ହେବ ନା। ଆଉ 5G data ଏବେ ସବୁ ଚାଲିଛି ମୋବାଇଲର। ଆଉ ରିଚାର୍ଜ ସରିଲା ପରେ ଆପଣମାନଙ୍କ ମୋବାଇଲ ଯେମିତି କାଠ ଭଳିଆ ହେଇଯାଉଛି, ମାନେ ମୋବାଇଲ ପୁରା ଟିକେ ମୋବାଇଲ କିଛି ନୁହଁ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଯେତେବେଳେ ମୋବାଇଲ ଧରିବାକୁ ଇଚ୍ଛା ହେଲା ନା, 100 ଚାର୍ଜ 98% ରହିଲା ଚାର୍ଜ ଆଉ ଗୋଟେ ଦିନର। ମୋତେ ସେଇଠୁ ଏତେ ଇଏ ଲାଗିଲା ଯେ ମୋବାଇଲ କ'ଣ ରିଚାର୍ଜ ନାହିଁ, ଇଏ ନାହିଁ, ଫୋନ୍ ନାହିଁ। ବହୁତ ସେ 2 ଦିନ, ମୁଁ 2 ଦିନ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ମୁଁ କହୁଛି, ଶୁଣନ୍ତୁ। ଆଉ 2 ଦିନ ଭିତରେ ଆମେ ଗାଁର ଯେକୌଣସି ଭାଇ ସାଙ୍ଗ ଆଉ ସମସ୍ତ ସାଙ୍ଗରେ କଥା ହେଲୁ, ଆଉ ବସିକି ଗୋଟେ ଖଟି ଗଲୁ, କଥା ହେଲୁ, ବହୁତ ପ୍ରକୃତର କଥା, ବହୁତ ପ୍ରାକ୍ଟିକାଲ ଜିନିଷ କଥା ହେଲୁ, କ୍ଲବ୍ ଘରେ ବୁଲିଲୁ, ଆଉ ତାସ୍ ଖେଳ ହେଲା। ସାଙ୍ଗସାଥିରେ ଯେତିକି ମାନେ ପର୍ସନାଲି କଥା ଥିଲା। ଆଉ ମୋବାଇଲ ଆମକୁ ସାଙ୍ଗସାଥି ସାଙ୍ଗରେ ମିଶିବାକୁ ଦେଉନାହିଁ। ଆଉ ଇଏ ମୋବାଇଲ ଏତେ ଭଲ ଜିନିଷ ଆଉ ଖରାପ ଜିନିଷ ବି। ଆପଣମାନେ ମୋବାଇଲ ବହୁତ କମ୍ ୟୁଜ୍ କରନ୍ତୁ। ଆଉ ମୁଁ ସେଇଦିନ ଜାଣିଲି ଯେ ଇଏ ଆଉ ୟୁଟ୍ୟୁବ୍ କାମର ସବୁବେଳେ ପାଇଁ ମୋବାଇଲରେ ମୁଁ ବ୍ୟସ୍ତ ରହୁଛି, ଆପଣମାନେ ଜାଣିଛନ୍ତି। ଆଉ ସେ 2 ଦିନ ଏତେ ବଢ଼ିଆ ଲାଗିଲା। ଆଉ ସାଙ୍ଗ ପିଲା ସାଙ୍ଗେ କଥା ହେଲା, ପର୍ସନାଲି କଥାବାର୍ତ୍ତା, ଆଉ କେମିତି କ'ଣ ଯିବା, କେମିତି କ'ଣ ଇଏ କରିବା, କେମିତି କେଉଁଠି ସବୁ ମଜା କରିଥିଲେ, ଛୁଆଟି ବେଳୁ କଥା ସବୁ ମନେ ପଡ଼ିଲା। ସେ 2 ଦିନର ଆମେ ଜାଣିପାରିଲେ, 2 ଦିନ 2 ବର୍ଷ ଭଳିଆ ଲାଗିଲା। ଯାହା ହଉ, ଆମେ ଏତେ କଥା ହେଉଛି। ଏବେ ରିଚାର୍ଜ କରି ସାରିଲା ପରେ ବି ଆମେ ଯାଇକି ଏବେ ବେଳେବେଳେ 5 ମିନିଟ୍, 10 ମିନିଟ୍ ଯାହା ବି ହେଉ, ଯେତିକି ଟାଇମ୍ ବାହାର କରିକି, ଅଧଘଣ୍ଟା ଘଣ୍ଟେ ଟାଇମ୍ ବାହାର କରିକି ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ। ଆଉ ମୁଁ ବି କଥା ହେଉଛି ଏବେ। ସେ 2 ଦିନ ମହତ୍ଵ ମୋତେ ଏବେ ପର୍ଯ୍ୟନ୍ତ ଜଣାପଡ଼ିଲା। ଆପଣମାନେ ଯେ 2 ଦିନ ମହତ୍ଵ ଜାଣିବାକୁ ଚାହୁଁଛନ୍ତି, 2 ଦିନ ରିଚାର୍ଜ ନ କରନ୍ତୁ। 2 ଦିନ ନ ରିଚାର୍ଜ କଲେ ଜାଣିପାରିବେ ମୁଁ ସାଙ୍ଗ ପିଲାଙ୍କ ମହତ୍ଵ ଆଉ ଗାଁ ପିଲାଙ୍କ ମହତ୍ଵ ଜାଣିପାରିବେ। ବହୁତ ଖୁସି ଲାଗିବ କହୁଛି। ଟ୍ରାଏ କରିକି ଥରେ ଦେଖିବେ, 2 ଦିନ ରିଚାର୍ଜ ନ କରି ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ସମସ୍ତଙ୍କ ଗାଁ ସାରା ଯେତିକି ଭାଇ ବନ୍ଧୁ, ଯେତିକି ସାଙ୍ଗସାଥି ଅଛନ୍ତି, ସମସ୍ତ ସାଙ୍ଗରେ କଥା ହେବେ, କ୍ଲିଅର ସେ କଥାବାର୍ତ୍ତା ହେବେ, ବହୁତ ବଢ଼ିଆ ଲାଗିବ ଆଉ ସୁନ୍ଦର ଲାଗିବ, ଅତି ସୁନ୍ଦର ଲାଗିବ। ଇଏ ଭିଡ଼ିଓକୁ ତ ଯାହା ଯେତିକି ଭଲ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ। ଆପଣମାନେ ଯେଉଁ ପ୍ରଥମ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦିଅନ୍ତୁ, ଘଣ୍ଟି ଚିହ୍ନ ମାରିଦିଅନ୍ତୁ। ଆଉ ମୋ ଟାଇଟଲ୍ ରହିବ ମୋବାଇଲ। ଆଉ ଦେଖିପାରୁଥିବ, ବହୁତ ବଢ଼ିଆ ଲାଗିବ ଆଉ ସୁନ୍ଦର ଲାଗିବ। ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ଆଉ ଲାଇକ୍ ତ କରିକି ଯାଆନ୍ତୁ। ଏ ଭିଡ଼ିଓକୁ ଆମେ ଏଇଠି ସାରିଛୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।